ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ଅନ୍ତେବାସୀଙ୍କ ପାଇଁ ଆଜି ଥିଲା ଅଭୁଲା ଦିନ। ଦୀପାବଳି ଦିନରେ ଏ ଭେଟି ସେମାନେ କେବେ ବି ଭୁଲିବେ ନାହିଁ। ତାଙ୍କ ସହ ଦୀପାବଳି ପାଳିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କ ସହ କଥା ହେଲେ, ଉପହାର ଦେଲେ। କେବଳ ସେତିକି ନୁହେଁ, ତାଙ୍କ ଉପସ୍ଥିତିରେ ପିଲାମାନେ ଖୁସିରେ ବାଣ ଫୁଟାଇଥିଲେ। ଏସ୍ଓଏସ୍ ଭିଲେଜର ବିକାଶ ପାଇଁ 20 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିବା ପୂର୍ବରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ବିଭିନ୍ନ ବାଳାଶ୍ରମ ଗସ୍ତ କରି ସେମାନଙ୍କ ସହ ଦୀପାବଳି ପାଳିବାକୁ ପରାମର୍ଶ ଦେଇଥିଲେ। କହିଥିଲେ, ସରକାରଙ୍କ ବିଭିନ୍ନ ପ୍ରତୀକ ମାନବୀୟ ଚେହେରା ଦେଖାଇଲେ ହିଁ ପରିବର୍ତ୍ତନ ସମ୍ଭବ।
I wish everyone a very happy Diwali.
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବା ପୂର୍ବରୁ ଘୋଷଣା କଲେ, ଏହି ସଂସ୍ଥାକୁ 20 ଲକ୍ଷ ଟଙ୍କା ସହାୟତା ଦେବେ, ପ୍ରଦାନ କରିବେ। ଅର୍ଗାନାଇଜେସନ ଡୋନେଟ୍ ପିଲାଙ୍କ ପାଇଁ 20 ଲକ୍ଷ ଟଙ୍କା ଡୋନେସନ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ମଧ୍ୟ ତାଙ୍କ ଗୀତ ମାଧ୍ୟମରେ ତାଙ୍କୁ ମାନେ ମୁଗ୍ଧ କରିପାରିଲୁ। ତ ଆମକୁ ବହୁତ ଖୁସି ଲାଗିଲା ସେ ଆସିଲେ ଆମ ପାଖକୁ।
ଏମିତି ତ ମୌକା କାହାକୁ ଆସେନି, ମାନେ ସୁଯୋଗ କାହାକୁ ଆସେନି। ଏଇଟା ଆମକୁ ସୁଯୋଗ ଆସିଲା। ଆମେ ତାଙ୍କ ସହିତ ବି ଏଇ ଦୀପାବଳିଟା ବହୁତ ଆନନ୍ଦରେ ପାଳିଛୁ। ବହୁତ ଖୁସି ଲାଗିଲା।
ଗୀତ ବହୁତ ଭଲ ଥିଲା। ସମସ୍ତେ ମୋତେ କହିଲେ, ବହୁତ ଭଲ ତମେ ଗାଇଛ। कितनी अच्छी है तो कितनी भोली है, प्यारी प्यारी है ओ माँ।
ଆଜି ରାଜଧାନୀରେ ଚେତନା ସାମାଜିକ ଅନୁଷ୍ଠାନରେ 129 ଜଣ ଅନ୍ତେବାସୀଙ୍କ ସହ ଦୀପାବଳି ପାଳିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ତେବାସୀଙ୍କୁ ମିଠା ଦେଇ ଶୁଭେଚ୍ଛା ଜଣାଇବା ପରେ ସେମାନଙ୍କ ସହ ବାଣ ଫୁଟାଇଥିଲେ।
ଏଇଭଳିଆ ଅନୁଷ୍ଠାନ ଯେଉଁ ସମାଜସେବୀମାନେ ଚଳାଉଛନ୍ତି, ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଆଜି ଭଳିଆ ଗୋଟେ ଭଲ ଦିନରେ ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆମେ ଆସିଛୁ। ଆଉ ଏଇଟା ଗୋଟେ ମୁଁ ଭାବୁଛି ଭଲ ଯେ ଏ ପିଲାମାନେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକିରି ସେମାନେ ମଧ୍ୟ ଏନ୍ଜୟ କରିବେ।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଦୀପାବଳିରେ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ସରକାରୀ ଓ ପ୍ରଶାସନିକ କଳ ଲୋକଙ୍କ ନିକଟତର ହେବାର ଆଉ ଏକ ସୁଯୋଗ ସୃଷ୍ଟି କରିଛି।